ମୁଁ ଜାଣି।
ଅବଶେଷରେ ଆଜି ରାତିକ ପାଇଁ ସତୀ କରିନେଲ। କାହିଁକି ଶାନ୍ତନୁ? ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ଏମିତି କଲ? କାହିଁକି ଏମିତି କଲ ତମେ? ଯୋଉ ଦେହଟାକୁ ମୁଁ ଗୋଟେ କୁନି ପୁଅ ସେବାରେ ଲଗେଇ ମୁଁ ଗର୍ବ ଅନୁଭବ କରୁଥିଲି, ଆଜି ସେଇ ଦେହଟାକୁ ତୁମେ ଅଇଁଠା କରିଦେଲ।
ତମେ କହିଦିଅ ଭାଉଜ, ସେ ସବୁ ମିଛ ବୋଲି, ମିଛ ବୋଲି। ମୁଁ ସତ କହୁଛି ଭାଉଜ, ମୁଁ ସତ କହୁଛି। ମୁଁ ଜାଣି ଶୁଣି ଗୋଟେ ମାର ପଣତ କାନିକୁ ମୁଁ ଅପବିତ୍ର କରିଦେଇନି ଭାଉଜ। ମୁଁ ଜାଣି ଶୁଣି ମା ସମାନ ଭାଉଜ ଦେହରେ କଳଙ୍କର ବୋଝ ଲଦି ଦେଇନି। ମତେ ତମେ ବିଶ୍ୱାସ କର ଭାଉଜ, ମତେ ତମେ ବିଶ୍ୱାସ କର। ମୁଁ ମୋ ଧନୀ ସାରି ଏମିତି ଗୋଟେ ଭୁଲ କରିବି କେବେ ବି ଭାବି ନଥିଲି। ଏ ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
କଣ ହେଇଛି? ଏତେ ରାତିରେ କିଏ ପାଟି କରୁଛି? କବାଟ ବନ୍ଦ ଅଛି। ଆରେ, ଘରେ କିଏ ଅଛି? ବର୍ଷା, ବର୍ଷା, ଶାନ୍ତନୁ, ଶାନ୍ତନୁ, ବୌମା। ଆରେ ବର୍ଷା, ଆରେ କଣ ହେଇଛି? କଣ ହେଇଛି? ଆରେ, ତମେ କିଛି କହୁନ?
ସନୋଜ, ତମେ କଣ କିଛି ବି ବୁଝିପାରୁନ? ମୋ ଆଖି ଲୁହକୁ ଦେଖି କିଛି ବି ଜାଣିପାରୁନ? ସେଦିନ ବର୍ଷର ରାତିରେ ମୁଁ ଶାନ୍ତନୁ ପାଖରେ ଗୀତାକୁ ଅଲଗା କରିଦେଇଥିଲି ବୋଲି ଶାନ୍ତନୁ ମତେ ବଳାତ୍କାର କରିଛନ୍ତି।
ଶାନ୍ତୁ, ଅପା ଯାହା କହୁଛନ୍ତି ସେ କଣ ସବୁ ଠିକ? କହିଦିଅ ଶାନ୍ତନୁ, ଅପା ଯାହା କହୁଛନ୍ତି ସେ ସବୁ ମିଛ। କହିଦିଅ ଶାନ୍ତନୁ, ଏମିତି ଚୁପଚାପ କାହିଁକି ଛିଡ଼ା ହେଲ? କହିଦିଅ, ସେ ସବୁ ମିଛ ବୋଲି କହିଦିଅ ଶାନ୍ତନୁ। ଆରେ, କାହିଁକି? କଣ ଭାବୁଛ? କୁହ ଶାନ୍ତନୁ, ଅପା ଯାହା କହୁଛନ୍ତି ସେ ସବୁ ମିଛ ବୋଲି କହିଦିଅ। କହିଦିଅ ଶାନ୍ତନୁ, ସେ ସବୁ ମିଛ। କୁହ ଶାନ୍ତନୁ, କୁହ।
ନାଇଁ ଗୀତା, ସବୁ ସତ।
ରଙ୍ଗ ବିନା ସୁନା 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 ଓ ପ୍ରିୟାରେ ତୋ ବିନା।
ମୋର ଗୀତା, ପାରୁଛ ଯଦି ତୁମ ପାଦରୁ ଜୋତା ଖୋଲି ମତେ ପିଟ। ହେଲେ ମୁଁ ସତ କହୁଛି ଗୀତା, ମୁଁ ସତ କହୁଛି। ମୁଁ ଜାଣି ଶୁଣି ଏତେ ବଡ଼ ପାପ କରିନି। ମଦ ନିଶାରେ ଏତେ ବଡ଼ ନିଷ୍ପତ୍ତି ନେଇଯିବି ବୋଲି ମୁଁ କେବେ ଭାବିନି।
ତୁ ଗୋଟେ ପାଗଳ ହେଇଯାଇଛୁ, ପାଗଳ। ତୁ ଗୋଟେ ନାରୀ ମାଂସ ଖାଇ ପାଗଳ ପାଲଟି ଯାଇଛୁ। ଆରେ ଏ ଶୈତାନ, ତୋତେ ପାଳି ପୋଷି ମଣିଷ କରିବାର ଶେଷରେ ତୁ ବଡ଼ ଭାଇଟାକୁ ଏତେ ଅପମାନ ଦେଇଦେଲୁ। ଏ ପାପ କେହି ଦେଖିବେନି, ଏ ପାପ କେହି ଶୁଣିବେନି। ରାତି ପାଇବା ଆଗରୁ ତତେ ମୁଁ ମରଣ କରିବି, ମରଣ।
ହଁ ରସ, ତମେ ଠିକ ସେଇଆ କର। ଏ ପାପିଟାକୁ ତମେ ମାରିଦିଅ। ଏ ଗାଁ ଲୋକ ସମସ୍ତେ ଜାଣିବା ପୂର୍ବରୁ ଏଇଟାକୁ ଶେଷ କରିଦିଅ, ଶେଷ କରିଦିଅ ତମେ।
ମତେ ବିଶ୍ୱାସ କର, ଏ ଲକ୍ଷ୍ମଣଟା ଜାଣି ଶୁଣି ତା ରାମଚନ୍ଦ୍ର ଛାତିକୁ ଶର ମାରିନି ଭାଇ। ସେଦିନ ଯେମିତି ଦଶରଥ ଲକ୍ଷ୍ୟ ଭ୍ରଷ୍ଟ ହେଇ ଶ୍ରବଣ କୁମାରଙ୍କ ଉପରକୁ ଶର ମାରିଥିଲେ, ମୁଁ ଠିକ ସେମିତି ଆଜି ଲକ୍ଷ୍ୟ ଭ୍ରଷ୍ଟ ହେଇ ମୋ ରାମଚନ୍ଦ୍ରଙ୍କ ଛାତିକୁ ଶର ମାରିଛି। ମୁଁ ଗୋଟେ ପାପୀ ଭାଇ, ମୁଁ ଗୋଟେ ପାପୀ। ଆଉ ପାରୁଛ ଯଦି ତମେ ମୋ ହାତରେ ଚିପି ମାରିଦିଅ।
ହଁ, ମୁଁ ତତେ ମାରିଦେବି।
ସେଦିନ ଯେମିତି ମହିଷାସୁର ରକ୍ତରେ ଦ୍ରୌପଦୀର କେଶ ଧୋଇ ଦେଇଥିଲା, ତମେ ଠିକ ସେମିତି ତମେ ମୋ କେଶ ଧୋଇ ଦିଅ। ମାର ଏଇଟାକୁ, ମାରିଦିଅ ଏଇଟାକୁ, ଶେଷ କରିଦିଅ ତମେ।
ଏ ବେଇମାନ! ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଏ ସନତ, ତମେ ମଣିଷ ନା ଦେବତା? ତମ ଶରୀରଟା ଲୁହା ନା ପାଷାଣ? ତମେ ହୀରା ନା ମୋତି?
ମାଟି, ମୁଁ ସେଇ ମାଟିର ମଣିଷ ସନତ ମାନସି, ଯୋଉ ମାଟିର ସେଦିନର ସେଇ ଅନ୍ଧ ଲୋକଟା ଲେଖି ଦେଇଥିଲା, ପ୍ରାଣୀ ତ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆଚ୍ଛା, ଏତେ କଥା ତମେ ଜାଣିଛ? ଯଦି ଏତେ କଥା ଜାଣିଛ, ତାହେଲେ ଆଉ ଠିଆ ହେଲ କାହିଁକି? ଆଜି ତମ ନିଜ ହାତରେ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁରକୁ ଲିଭେଇ ଦିଅ। ତମେ ତମ ଅଧିକାରକୁ ଛଡ଼େଇ ଦିଅ।
ବଞ୍ଚି ଥାଉ ଥାଉ ଏ ସନତ ମାନସିର କଲିଜା ଦିଟା କାଢି ଫୋପାଡ଼ି ଦିଅନି। ମରିଯିବି ମୁଁ, ସତ କହୁଛି, ମୁଁ ମରିଯିବି।
ନାଇଁ ସନତ, ତମକୁ ବଞ୍ଚିବାକୁ ହବ। ତା ନହେଲେ ଏଇ ନାରୀ ସମାଜର କଳଙ୍କ ଲାଗିଯିବ। ତମ ମନକୁ ବୁଝେଇ ଦବାକୁ ହବ ସନତ, ତମ ମନକୁ ବୁଝେଇ ଦବ। କାହିଁକି ନା ଆଜିଠାରୁ ଭାବି ନବ, ଏ ବର୍ଷା ପାଇଁ ତମ ବିଛଣାର ଶେଯଟା ଅଡୁଆ ହେଇଗଲା।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ।
ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ।
ଏ ଶାନ୍ତନ, ଆଉ ଠିଆ ହେଲ କାହିଁକି? ଆସ ଶାନ୍ତନ, ତମ ଭାଇ ତ ତାଙ୍କ ଅଧିକାରକୁ ଛଡ଼େଇ ନେଲେ, ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ସାରା ଜୀବନ ପାଇଁ ସାଥୀ କରିନିଅ।
ମୁଁ ପାରିବିନି ଭାଉଜ, ମୁଁ ପାରିବିନି। ତମେ କହିଲ ଭାଉଜ, ଗୋଟେ ମା ସମାନ ଭାଉଜ ମଥାରେ କେମିତି ମୁଁ ସିନ୍ଦୁର ପିନ୍ଧେଇବି? ଗୋଟେ ଦେବୀ ସମାନ ଭାଉଜ ହାତରେ କେମିତି ମୁଁ ଶଙ୍ଖା ପିନ୍ଧେଇବି?
କାହିଁକି ପାରିବନି? କଣ ପାଇଁ ପାରିବନି? ଆରେ, ସେଇ ଭାଉଜର ଦେହ, ଲଙ୍ଗଳା ଦେହଟାକୁ ଦେଖି ସାରିବା ପରେ ତମ ହାତ ଦିଟାକ ଉପଭୋଗ କରିବାକୁ ଉଠି ପାରିଲ। କାହିଁକି ତମେ ମୋ ହାତରେ ଶଙ୍ଖା ପିନ୍ଧେଇ ପାରିବନି?
କାହିଁକି ନା
ଯୋଉ ମାର ଦେବୀ ଭଳିଆ ମାକୁ ଦେଖି ସାରିବା ପରେ ତମ ପୁରୁଷତାର ଚେଇଁ ଉଠିଲା, ତାହେଲେ କାହିଁକି ସେ ମଥାରେ ସିନ୍ଦୁର ଲଗେଇ ପାରିବନି?
କାହିଁକି ନା ତମେ ହଉଛ ମୋ ଭାଇଙ୍କର ସ୍ତ୍ରୀ।
ମହାଭାରତରୁ ଗଣ୍ଠନ ସରିଛି। ଦ୍ରୌପଦୀ ଯଦି ପାଞ୍ଚ ପାଞ୍ଚଟା ସ୍ୱାମୀକୁ ନେଇ ସଂସାର କରିପାରିଲେ, ତମେ ପାରିବନି କାହିଁକି? କାହିଁକି ତମେ ପାରିବନି?
କାହିଁକି ନା ସିଏ ହଉଛନ୍ତି ମୋ ଭାଇଙ୍କର ସ୍ତ୍ରୀ। ସବୁ ପରେ ବି ସିଏ ମୋ ମା।
ହଁ, ମୁଁ କହୁଛି, ତମ ଗୀତା କହୁଛି। ଏଇ, ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଦେବୀ ସମାନ ମା ଭାଉଜ ପରି ତାଙ୍କ ସତୀତକୁ ତମେ ନଷ୍ଟ କରିଦେଲ। ଆଉ ତମେ ତାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା କାହିଁକି ପିନ୍ଧେଇ ପାରିବନି? ଏ ଶାନ୍ତନ, ଆଉ ଗୋଟେ ତମେ କାନ ଖୋଲି କଥା ଶୁଣି ରଖ। ତମେ ଯୋଉ ଶଙ୍ଖା ସିନ୍ଦୁର ମତେ ଦେଇଛ, ସେ ସତକ ତମେ ଫେରେଇ ନେଇଯାଅ। କାହା ପାଇଁ ଏ ଆଖିର ଅସୁମାରୀ ସ୍ୱପ୍ନ? କାହା ପାଇଁ ଏ ମଥାରେ ସିନ୍ଦୁର? କାହା ପାଇଁ ଏ ହାତରେ ଶଙ୍ଖା? କୁହ, କୁହ ଶାନ୍ତନ। ମରିଯାଇଛି ତମ ଗୀତା, ମରିଯାଇଛି। ଶଙ୍ଖା ସିନ୍ଦୁର ଖେଳରେ ଏଇ ଗୀତାଟା ଆଜି ହାରି ଯାଇଛି, ହାରି ଯାଇଛି ତମ ଗୀତା।
ଏତେ ଦୁଃଖ ଦେଲ ହେ ଦଇବ, ଏତେ ଦୁଃଖ ଦେଲ ହାୟ ରେ ଦଇବ, ଏଇ ସମୟ ହେଲା ବଳ ଜୀବନରେ ଦେଇଦେଲା ଦୁଃଖ। କେତେ ସୁଖ ଅଛି, କେବେ ଦୁଃଖ ଅଛି, କେବେ ହସ।